ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଧମକ ମେସେଜ ଦେଇ 5 କୋଟି ମାଗିଛି ଦୁର୍ବୃତ୍ତ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ସଲମାନ ଖାନଙ୍କ ମଧ୍ୟରେ ଥିବା ବିବାଦକୁ ତୁଟାଇ ଦେବାକୁ 5 କୋଟି ଟଙ୍କା ମାଗିଛି ଦୁର୍ବୃତ୍ତ। ଟଙ୍କା ନଦେଲେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ଠାରୁ ମଧ୍ୟ ଅବସ୍ଥା ଖରାପ ହେବ ବୋଲି ଚେତାବନୀ ଦେଇଛି। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଆସିଛି ଏହି ମେସେଜ। ଆତଙ୍କୀ ସଂଗଠନ ହମାସ ମୁଖିଆ ନିହତ। ପାଲେଷ୍ଟାଇନରେ ସକ୍ରିୟ ଆତଙ୍କୀ ସଂଗଠନ ହମାସ ମୁଖ୍ୟ ୟାହା ସିନୱାର ନିହତ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲ ସେନାର ଗୁଳିରେ ନିହତ ହୋଇଛି ୟାହା ସିନୱାର। ତେବେ ୟାହାଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରିନାହିଁ ଇସ୍ରାଏଲ ସେନା। କାଶୀରେ ଗଙ୍ଗା ନଦୀ ଉପରେ ହେବ ବିଶ୍ୱର ସବୁଠୁ ବଡ଼ ରେଳ ରୋଡ ବ୍ରିଜ୍। ଦୁଇ ଥାକିଆ ବିଶିଷ୍ଟ ଏହି ବ୍ରିଜ୍ରେ ରହିବ ମୋଟ 10ଟି ଲେନ୍। ଉପରେ ଅନ୍ୟାନ୍ୟ ଯାନବାହନ ଚଳାଚଳ ପାଇଁ ରହିବ 6ଟି ରାସ୍ତା ଏବଂ ତଳେ ରହିବ 4ଟି ଟ୍ରେନ୍ ଲାଇନ୍। ଏଥିପାଇଁ ଖର୍ଚ୍ଚ ହେବ ମୋଟ 2642 କୋଟି ଟଙ୍କା। ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ନିକିତା ପରୱାଲ ଫେମିନା ମିସ୍ ଇଣ୍ଡିଆ 2024 ମୁକୁଟ ଜିତିଛନ୍ତି। ପ୍ରଥମ ପ୍ରୟାସରେ ହିଁ ସେ ସଫଳତା ପାଇଛନ୍ତି। ମଧ୍ୟପ୍ରଦେଶ ଉଜ୍ଜୈନର ଏହି 18 ବର୍ଷୀୟ ସୁନ୍ଦରୀଙ୍କୁ ଗତଥରର ବିଜେତା ନନ୍ଦିନୀ ଗୁପ୍ତା ବିଜୟୀ ମୁକୁଟ ପିନ୍ଧାଇଛନ୍ତି। ଆ ସହିତ ସେ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। କୋଲକାତା ସିଆଲଦାର ଇଏସ୍ଆଇ ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ। ଜଣେ ମୃତ, 80 ଜଣ ସୁରକ୍ଷିତ ଉଦ୍ଧାର। ସର୍ଟ ସର୍କିଟ୍ କାରଣରୁ ମେଡିକାଲରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ଅଗ୍ନିକାଣ୍ଡର ଭୟାବହତା ଏତେ ମାତ୍ରାରେ ଥିଲା ଯେ 10ଟି ଦମକଳ ବାହିନୀ ଘଟଣାସ୍ଥଳରେ ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷିତ ହେବାରେ ଲାଗିଛି ଯମୁନା ନଦୀ। ଆଜି ଯମୁନା ନଦୀରେ କିଛି ସ୍ଥାନରେ ବିଷାକ୍ତ ଫେଣ ଭାସୁଥିବାର ଦେଖିବାକୁ ମିଳିଛି। ତେବେ ଛଟ୍ ପୂଜା ପୂର୍ବରୁ ଯମୁନା ନଦୀର ଅବସ୍ଥା ଖରାପ ହେବାରୁ ଲୋକଙ୍କର ଚିନ୍ତା ବଢ଼ିଛି। ଲଗାତାର ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ବାୟୁର ଗୁଣବତ୍ତା। ଆଜି ଦିଲ୍ଲୀ ଇଣ୍ଡିଆ ଗେଟ୍ ଏବଂ ଏହାର ଆଖପାଖ ସ୍ଥାନରେ କୁହୁଡ଼ିର ଚାଦର ମାଡ଼ିଯାଇଥିବା ନେଇ ଦେଖିବାକୁ ମିଳିଛି। ଇଣ୍ଡିଆ ଗେଟ୍ରେ ବାୟୁର ଗୁଣବତ୍ତା 270ରେ ପହଞ୍ଚିଛି। ସେହିଭଳି ଆନନ୍ଦ ବିହାର ଅଞ୍ଚଳରେ ବାୟୁର ଗୁଣବତ୍ତା ଅତି ଖରାପ ଶ୍ରେଣୀ, ଏକ୍ୟୁଆଇ ଇଣ୍ଡେକ୍ସ 339ରେ ପହଞ୍ଚିଛି। ଉତ୍ତରପ୍ରଦେଶରେ 9ଟି ବିଧାନସଭା ସିଟ୍ରେ ହେବାକୁ ଥିବା ଉପନିର୍ବାଚନରେ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ପ୍ରାର୍ଥୀମାନେ ଆଜିଠୁ ନାମାଙ୍କନ ପତ୍ର ଭରିବେ। 13 ନଭେମ୍ବରରେ ହେବ ମତଦାନ, 23 ନଭେମ୍ବରରେ ଘୋଷଣା ହେବ ନିର୍ବାଚନ ଫଳାଫଳ। ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଥମୁନି ବିହାରର ବିଷାକ୍ତ ମଦମୃତ୍ୟୁ ମାମଲା। 28 ଛୁଇଁଲା ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 79 ଜଣ ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ସାରିଲାଣି। ସେଥିମଧ୍ୟରୁ 8 ଜଣ ଲୋକଙ୍କର ଚିକିତ୍ସା ସଦର ହସ୍ପିଟାଲରେ ଚାଲିଛି। 13 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପିଏମ୍ସିଏସ୍ ମେଡିକାଲକୁ ରେଫର କରାଯାଇଛି। ଏବେ ସୁଦ୍ଧା 30 ଲୋକଙ୍କୁ ଚିକିତ୍ସା ପରେ ଘରକୁ ପଠାଯାଇ ସାରିଲାଣି। ଗତକାଲି ଆସାମରେ ହୋଇଥିଲା ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ। ମୁମ୍ବାଇ ଆସୁଥିବା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ବେଳେ ଟ୍ରେନ୍ର 8 କୋଚ୍ ଲାଇନଚ୍ୟୁତ ହୋଇଥିଲା। ଏଥିରେ କୌଣସି ଯାତ୍ରୀଙ୍କର ମୃତାହତ ହୋଇନଥିବା ନେଇ ଜଣାପଡ଼ିଛି। ଆଜି ରେଳ ଟ୍ରାକ୍ର ମରାମତି କାର୍ଯ୍ୟ ଜାରି ରହିଛି। ନିୟମ ଭାଙ୍ଗିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ସାଂସଦ ପୁଅ। ଅନୁମତି ନଥାଇ ଗର୍ଭଗୃହରେ ପଶିଲେ ଶ୍ରୀକାନ୍ତ ସିନ୍ଦେ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଥିବା ମହାକାଳ ମନ୍ଦିରର ନିୟମ ଭାଙ୍ଗିଥିବା ଅଭିଯୋଗ ହୋଇଛି। ନିଷେଧାଦେଶ ସତ୍ତ୍ୱେ ଶ୍ରୀକାନ୍ତ ସିନ୍ଦେ ତାଙ୍କ ପତ୍ନୀ ଏବଂ ଦୁଇ ସାଥୀଙ୍କ ସହିତ ଗର୍ଭଗୃହ ଭିତରକୁ ପଶି ପୂଜା କରିଥିବା କୁହାଯାଉଛି। ଭାରତ କାନାଡା କୂଟନୈତିକ ବିବାଦ ମଧ୍ୟରେ ଅଡୁଆରେ ପଡ଼ିଲା ଭାରତ। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁଙ୍କୁ ହତ୍ୟା କରିବା ପାଇଁ କରିଥିବା ଷଡ଼ଯନ୍ତ୍ର ଅଭିଯୋଗରେ ଭାରତର ପୂର୍ବତନ ଗୁଇନ୍ଦା ଅଧିକାରୀ ବିକାଶ ଯାଦବଙ୍କ ବିରୋଧରେ ମାମଲା ଦାୟର କରିଛି ଆମେରିକା। ସୁବର୍ଣ୍ଣପୁର ଜିଲ୍ଲା ଯାଦବ ସମାଜର ବାର୍ଷିକ ଉତ୍ସବ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ମନ୍ଦିର ପରିସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ କୁକୁଡ଼ାବାହାଳି ଅଞ୍ଚଳରେ ବିଲୁଆ ଆତଙ୍କ। ବିଲୁଆ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ମହିଳା ଏବଂ 3 ଜଣ ପୁରୁଷ ଥିବା ସୂଚନା ମିଳିଛି। ପୁରୀରେ ହବିଷ୍ୟାଳି ଶିବିରରେ ଘୋର ଅବ୍ୟବସ୍ଥା। କାର୍ତ୍ତିକ ବ୍ରତ କରିବାକୁ ଆସି ହନ୍ତସନ୍ତ ହବିଷ୍ୟାଳି। ବୃନ୍ଦାବତୀ ନିବାସ ଏବଂ ବଗଲା ଧର୍ମଶାଳା ବାହାରେ ରାତି ବିତାଇଲେ ଅଣପଞ୍ଜୀକୃତ ହବିଷ୍ୟାଳି। ଅନଲାଇନରେ ଆବେଦନ କରିଥିଲେ ମଧ୍ୟ ଆସିନାହିଁ ମେସେଜ। ହବିଷ୍ୟାଳିଙ୍କୁ ରହିବାକୁ ମିଳିଲାନି ସୁଯୋଗ। ଅସନ୍ତୋଷ ପ୍ରକାଶ କରିଛନ୍ତି ହବିଷ୍ୟାଳି। ଧରାପୃଷ୍ଠରେ ଧନଧାନ୍ୟର ଦେବୀ ଗଜଲକ୍ଷ୍ମୀ। ଜଗତସିଂହପୁରରେ ଧୁମଧାମରେ ଚାଲିଛି ମାଙ୍କର ପୂଜା। ସିଂହାରପୁର ପଞ୍ଚାୟତରେ ଗଜଲକ୍ଷ୍ମୀଙ୍କର ପୂଜା କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଯାଇଛି। ପୂଜାକୁ ନେଇ ସାରା ପଞ୍ଚାୟତ ଉତ୍ସବ ମୁଖର ହୋଇଉଠିଛି। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। କାମାକ୍ଷାନଗର ବ୍ଲକ ମହୁଲପାଳ ଗାଁରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହେଉଛି ମାଙ୍କର ପୂଜା। ରଙ୍ଗୀନ ଆଲୋକମାଳା ଏବଂ ତୋରଣରେ ଝଲସୁଛି ମହୁଲପାଳ ଗାଁ। ଗାଁରେ ପ୍ରାୟ 10ଟି ମଣ୍ଡପରେ ପୂଜା ପାଉଛନ୍ତି ମା।
କନ୍ଧମାଳ କୋଟଗଡ଼ ବନାଞ୍ଚଳରେ ବାଘ ଆତଙ୍କ। ଏହାକୁ ନେଇ କୋଟଗଡ଼ ରେଞ୍ଜ ସାର୍ତୁଲ ଗାଁର ଲୋକମାନେ ଆତଙ୍କିତ ହୋଇ ରହିଛନ୍ତି। 10ରୁ ଉର୍ଦ୍ଧ୍ୱ ଛେଳିଙ୍କୁ ବାଘ ମାରି ଦେଇଥିବା ନେଇ ସୂଚନା ମିଳିଛି। ସେପଟେ ବାଘର ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଯାଇଛି।